ପାଟିଟେ କାହିଁ କରୁଛ? କିରେ, ଚୁପ୍ କରି ବସୁନା। ନାଟବାଲା ଆସିଛି ପରା, ନାଟ କରିବ ସ୍କୁଲ ନିରାପତ୍ତା ବିଷୟରେ ଦେଖିବ। ହଉ ଇରେ ବାପା, ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ସ୍ୱାଗତ କରୁଛୁ ଭଉଣୀ ଭାଇକୁ, ସ୍ୱାଗତ ଗୁରୁଜନକୁ, ସଭାଜନେ ସ୍ୱାଗତ ଜ୍ଞାନୀ ଗଣକୁ।
ଉପସ୍ଥିତ ରହି ନାଟକ ଦେଖିବେ, ଉପସ୍ଥିତ ରହି ନାଟକ ଦେଖିବେ, ସଚେତନ ହେବେ ସବୁ ସଭାଜନେ, ସଚେତନ ବାର୍ତ୍ତା ଦବୁ।
ଆସିଅଛୁ ଧାଇଁ ଆମେ କଳାକାର, ଦବା ପାଇଁ ଉପହାର, ସଭାଜନେ ତୁମ ପାଇଁ ଉପକାର।
ଭୁଲିବନି ଆମ କାହାଣୀ ଓ ବାଣୀ, ଭୁଲିବନି ଆମ କାହାଣୀ ଓ ବାଣୀ, ଶୁଣ ଦେଇ ମନ କର୍ଣ୍ଣ, ସଭାଜନେ ଦେଇ ଗଲୁ ଆମେ ରାଣ।
ବିଦ୍ୟାଳୟ ଆଜି ସାଜି ଅଛି ଆମ ଶିକ୍ଷାର ମନ୍ଦିର ପରି, ସଙ୍ଗାତରେ ଗୁରୁଜୀ ଗୁରୁମା ଧରି।
ବିଦ୍ୟାଳୟ ଆମ ଭବିଷ୍ୟତ ଗଢ଼ି, ବିଦ୍ୟାଳୟ ଆମ ଭବିଷ୍ୟତ ଗଢ଼ି, ନିରାପତ୍ତା ସବୁ ମିଳେ, ସଙ୍ଗାତରେ ପଢୁ ଆମେ ସାଙ୍ଗ ମେଳି। ଆକଟ ସ୍ନେହରେ ପଢୁ ଆମେ ପାଠ, ପରିଷ୍କାର ଆମ ସାଠ, ସଙ୍ଗାତରେ ସଫା ରହେ ଆମ ବାଟ।
ପରିବେଶ ଆମ ସରସ ସୁନ୍ଦର, ପରିବେଶ ଆମ ସରସ ସୁନ୍ଦର, ସ୍ୱଚ୍ଛତାର ବ୍ୟବହାର, ସଙ୍ଗାତରେ ବିଦ୍ୟାଳୟ ଯେ ମନ୍ଦିର।
ଇରେ ବାପା, ରହ ରହ ରହ। ଇଏ ସତରେ କଣ ଏତେ ସୁବିଧା ହେଲାଣି? ଇଏ ଆମ ବେଳେ ଆମେ ଗାଁ ଦାଣ୍ଡରେ ଖେଳିଥିଲୁ। ଠିକ ଟାଇମ ହେଲା କ୍ଷଣି ଗଣ୍ଡେ ଖାଇ ବସ୍ତାନି ଧରି ସେଇ 15-20 ଦିନ ଯାଏ ସଫା ହେଇନଥିବା ମଇଳା ପୋଷାକ ପିନ୍ଧି ମାରୁଥିଲୁ ଗୋଟେ ଡିଆଁ ଏକେବାରେ ସ୍କୁଲରେ। ହଁ ମଉସା, ଆଉ ସେ କାଳ ନାହିଁ। ବିଦ୍ୟାଳୟ ମାନଙ୍କରେ ପିଲାମାନେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ସଫା ପୋଷାକ ପିନ୍ଧୁଛନ୍ତି, ନିୟମିତ ଭାବେ ନଖ ଆଉ ଚୁଟି କାଟୁଛନ୍ତି। ଜାଣିଛନ୍ତି, ଅଳିଆ ଆବର୍ଜନା ଏଣେ ତେଣେ ନ ପକେଇ ସେମାନେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି।
କେବଳ ସେତିକି ନୁହେଁ ମଉସା, ବିଦ୍ୟାଳୟ ଚାରିପାଖ ବଣବୁଦାକୁ ସଫା କରାଯାଉଛି। ପ୍ଲାଷ୍ଟିକ ପଲିଥିନ ବ୍ୟବହାର ମଧ୍ୟ ବନ୍ଦ କରାଯାଇଛି। ଆଉ ଆମ ପିଲାମାନେ ଖାଇବା ପୂର୍ବରୁ ହାତ ଧୋଇବା ପାଇଁ ଆଉ ଶୌଚ ହେଲା ପରେ ହାତ ଧୋଇବା ପାଇଁ ସାବୁନ ବ୍ୟବହାର କରୁଛନ୍ତି।
ଆଚ୍ଛା ମଉସା, ଆପଣ କେତେ ପାଠ ପଢିଲେ? ମୁଁ ଏତେ ପାଠ ପଢିଲି।
ମାନେ?
ମାନେ କଣ ଲୋ ମା, 2 କ୍ଲାସ ଯାକେ ପାଠ ପଢିଲି।
ଆଉ ପଢିଲନି କାହିଁକି?
ସେ କଥା ପଚାରିନି ଲୋ ମା। ସାର୍ ଦିନେ ପଚାରିଲେ, ତିନିଟି ଜଳଚର ପ୍ରାଣୀଙ୍କ ନାମ କୁହ। ମା, ମୁଁ କହିଲି, ସାର୍, କୁମ୍ଭୀର, କୁମ୍ଭୀରର ବାପା ଆଉ ତା ମା। ସାର୍ ଯୋଉ ମାଡ଼ ଦେଲେ, ଆଉ ମନେ ପକାନି ଲୋ ମା। ସେ ଦିନଠୁ ମୋ ପାଠ ପଢାରୁ ରିଟାୟାର୍ଡ ହେଲା। ମଉସା, ଆଉ ଆମ ବିଦ୍ୟାଳୟ ମାନଙ୍କରେ ମାଡ଼ ନାହିଁ। ଗୁରୁଜୀ ଗୁରୁମା ମାନେ ଗୀତ, ଗପ ଆଉ ଖେଳ ମାଧ୍ୟମରେ ଆଦରର ସହ ପଢାଉଛନ୍ତି। ହଁ, ଇଏ ଯଦି ହେଇପାରନ୍ତା ମୁଁ ଆଉ ଥରେ ପଢନ୍ତି।
ଖାଲି ସେତିକି ନୁହେଁ ମଉସା।
ବହି, ପୋଷାକ, ଖାଇବା ମଧ୍ୟ ମାଗଣାରେ ମିଳୁଛି।
ହଁ ନା, ଇରେ ଏଇରେ, ସେଇଥିପାଇଁ ବା ମୋ ନାତୁଣୀ ଅଣ୍ଡା ନେଇ ଘରକୁ ଆସୁଛି। ପଚାରିଲେ କହୁଛି ସ୍କୁଲରେ ତାଙ୍କ ଦିଦି ଅଣ୍ଡା ଦେଇଛନ୍ତି। ଆଚ୍ଛା, ଆଉ କଣ ସୁବିଧା ଅଛି ବାପା?
ଗୀତରେ ଗପରେ ପଢା ହୁଏ ପାଠ, ନଥାଏ ଭୟ ମାଡ଼ର, ସଙ୍ଗାତରେ ପାଉଛୁ କେତେ ଆଦର।
ମଧ୍ୟାହ୍ନ ଭୋଜନ ମିଳୁଛି ସର୍ବଦା, ଭୋକ ପାଇଁ ନାହିଁ ଡର, ସଙ୍ଗାତରେ ମିଳୁଛି ଆମ ଆହାର।
ମଉସା, ପିଇବା ପାଇଁ ନଳକୂପ ପାଣି ବ୍ୟବହାର କରାଯାଉଛି। ଆଉ ପିଲାଙ୍କ ସୁରକ୍ଷା ପାଇଁ ଯଦି କୂଅ ଥାଏ, ତାକୁ ଢାଙ୍କିକି ରଖାଯାଉଛି। ଆଉ ଜାଣିଛନ୍ତି, କାଠ କୋଇଲାରେ ରୋଷେଇ ହେଲେ ଧୂଆଁ ହେବ, ସେଇଥିପାଇଁ ଗ୍ୟାସରେ ରୋଷେଇ ହେଉଛି।
ହଁ, ଗ୍ୟାସ! ଇଲୋ ବୋପାଲୋ, ଇରେ ହେଇ, ଇରେ କଣ କୁହନ୍ତି ଗ୍ୟାସ ଫାଟିଯାଏ?
ନାଇଁ ମଉସା, ଠିକରେ ବ୍ୟବହାର କଲେ କିଛି ଅସୁବିଧା ନାହିଁ। ତଥାପି ସାର୍ ଖାଦ୍ୟ ସହିତ ଗ୍ୟାସ୍ ବନ୍ଦ ହେଲା କି ନାହିଁ, ଭଲ ଅଛି କି ନାହିଁ, ଏସବୁର ତଦାରଖ କରିଥାନ୍ତି।
ପିଇବା ପାଇଁ କି ଢଙ୍କା କୂଅ ପାଣି ଅଛି ନଳକୂପ ଘର, ସଙ୍ଗାତରେ ପାଇଖାନା ପରିଷ୍କାର।
ଗ୍ୟାସ ଚୁଲାରେ ରୋଷେଇ ହେଉଛି, ଗ୍ୟାସ ଚୁଲାରେ ରୋଷେଇ ହେଉଛି, ଧୂଆଁକୁ ନଥାଏ ଡର, ସଙ୍ଗାତରେ ତଦାରଖ ହୁଏ ତାର।
କେବଳ ସେତିକି ନୁହେଁ ମଉସା, ଆହୁରି ବହୁତ କିଛି ଅଛି।
ଆହୁରି ଅଛି? ଆହୁରି କଣ ସବୁ ସୁରକ୍ଷା ହେବା ଦରକାର, ସେ ସବୁ ବିଷୟରେ କହିଲୁ ବାପା, ସବୁ କହି ପକା, କହ କହ କହ।
ପାଚେରୀ ବେଷ୍ଟିତ ହେଲେ ବିଦ୍ୟାଳୟ ସର୍ବେ ହେବେ ସୁରକ୍ଷିତ, ଭାଇମାନେ ସର୍ବେ ହେବେ ସୁରକ୍ଷିତ। ପକ୍କା ଘର ଥିଲେ ଝଡ଼ ବତାସରେ, ପକ୍କା ଘର ଥିଲେ ଝଡ଼ ବତାସରେ, ଭାଇମାନେ ହେବା ନାହିଁ ଭୟଭୀତ, ଭାଇମାନେ ହେବା ନାହିଁ ଭୟଭୀତ।
ଏତେ ସୁବିଧା ହେଲା ଯେ, ହେଲେ ଏଇ ବେଳକୁ ମୋ ନାତୁଣୀଟା ଆଉ ସ୍କୁଲ ଯାଇପାରିବନି ରେ ବାପା।
ଯାଇପାରିବନି? ହେଲେ କାହିଁକି ମଉସା?
ବୁଝିଲୁ ବାପା, ଏ ନାତୁଣୀଟା ପରା ମୋର ବଡ ହେଲାଣି। ବଢିଲା ଝିଅଟାକୁ କଣ ସ୍କୁଲ ଛାଡ଼ିବାଟା ଠିକ ହେବ?
ବୁଝିଲେ ମଉସା, ଆପଣ ବୋଧେ ଜାଣିନାହାନ୍ତି, ବିଦ୍ୟାଳୟ ମାନଙ୍କରେ ଦେହ ଖରାପ ହେଲେ କିମ୍ବା ଖଣ୍ଡିଆ ହେଲେ ପ୍ରାଥମିକ ଚିକିତ୍ସା ପାଇଁ ଫାଷ୍ଟ ଏଡ୍ର ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ତା ସହିତ ପୁଅ ଆଉ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଅଲଗା ପାଇଖାନାର ମଧ୍ୟ ବ୍ୟବସ୍ଥା ରହିଛି।
ଖାଲି କଣ ସେତିକି ମଉସା, ଆମ ଝିଅମାନଙ୍କ ପାଇଁ ଖୁସି ଯୋଜନା ଆସିଲାଣି। ଆଉ ଆମେ ଡରିବୁ କାହିଁକି?
ଖେଳୁ ଖେଳୁ ଯଦି ଖଣ୍ଡିଆ ହଉଛି, ନାହିଁ ଆଉ କିଛି ଡର, ସଙ୍ଗାତରେ ଅଛି ଫାଷ୍ଟ ଏଡ୍ ଆମର।
ଶିଖାନ୍ତି ଆମକୁ ଗୁରୁଜୀ ଗୁରୁମା, ଶିଖାନ୍ତି ଆମକୁ ଗୁରୁଜୀ ଗୁରୁମା, ରବିବାରେ ନଖ କାଟ, ସଙ୍ଗାତରେ ଚାଲ ବାମ ପାର୍ଶ୍ୱେ ବାଟ।
ମିଳିଲା ଆମକୁ ଖୁସି ଯୋଜନାଟି, ହେଲା ସୁବିଧା ଆମର, ସଙ୍ଗାତରେ ଆମ ପାଇଁ ଉପହାର।
ବିଦ୍ୟାଳୟ ଆମେ ନିତିଦିନ ଯିବା, ହେବା ଶିକ୍ଷିତ ଦେଶର, ସଙ୍ଗାତରେ ଅଶିକ୍ଷିତ ହେବ ଦୂର।